କେମିତି ହୋଇଥିଲା ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ? ପୋଲିସ କେଉଁ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା? ଭିଡ଼ ହିଂସାରୁ ସୌମ୍ୟଙ୍କୁ ରକ୍ଷା କରିବା ପାଇଁ ପୋଲିସ କି ପଦକ୍ଷେପ ନେଇଥିଲା? ପୁରା ଘଟଣାର ସରଜମିନ୍ ତଦନ୍ତ କରିବ ଏନ୍ଏଚ୍ଆର୍ସି। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍। ଏନ୍ଏଚ୍ଆର୍ସି ଅଧିକାରୀ ଅବିନାଶ କୁମାର ଓ ରାଜେନ୍ଦ୍ର ସିଂ ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ପ୍ରଥମ ଦିନରେ ରାଜ୍ୟ ଅତିଥି ଭବନରେ ବାଲିଅନ୍ତା ପୂର୍ବତନ ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟ ହତ୍ୟାକାଣ୍ଡ ଘଟଣାର ଟିକିନିକି ତଥ୍ୟ ଲିଖିତ ଭାବେ ଗ୍ରହଣ କରିଛି ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଓ ଜିଆରପି ପୋଲିସ ମଧ୍ୟ ପହଞ୍ଚିଛି।
ଆମର NHRC ଆସିଛନ୍ତି, ତାଙ୍କ ଆମ ସହିତ ଡିସ୍କସନ୍ କରିବେ। ଆମର କେତେ କ'ଣ ଇନଭେଷ୍ଟିଗେସନ୍ ହେଇଛି, that will be discuss. ଆମର ଇନଭେଷ୍ଟିଗେସନ୍ ସୋ ଫାର୍ ଆମେ ଯାହା କରିଛୁ, that is on record and the record is with us. Thank you.
ସୌମ୍ୟଙ୍କ ମାଙ୍କ ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରାଯିବ। ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ହାଜର ହେବାକୁ ଏନ୍ଏଚ୍ଆର୍ସି ଟିମ୍ ନୋଟିସ୍ କରିଛି। ଏଥିସହ ବାଲିଅନ୍ତା ଯାଇ ମଧ୍ୟ ତଦନ୍ତ କରିବ ଟିମ୍। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ, ସୌମ୍ୟଙ୍କ ସାଙ୍ଗ ଓମ୍, ପୀଡ଼ିତା, ସେଠାରେ ଥିବା ସାକ୍ଷୀ ଓ ଘଟଣା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୋଲିସ ଅବହେଳା ପଛର କାରଣ ମଧ୍ୟ ଖୋଜିବ ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରେ ଟିମ୍। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ତଦନ୍ତ କରିବେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍। ଗତ ମେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଭିଡ଼ ହିଂସା ଯୋଗୁଁ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଘଟଣାର ତଦନ୍ତ କମିଶନରେଟ୍ ପୋଲିସ କରୁଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 17 ଜଣ ଗିରଫ ହୋଇସାରିଲେଣି। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ମା।
ଏନ୍ଆର୍ଏଚ୍ସିର ଦୁଇ ଜଣିଆ ଟିମ୍ ଆଜି ଆସି ସିଧାସଳଖ ଏୟାରପୋର୍ଟରୁ ରାଜ୍ୟ ଅତିଥି ଭବନଠାରେ ପହଞ୍ଚିଛନ୍ତି। ଏନ୍ଆର୍ଏଚ୍ସିଙ୍କର ଦୁଇ ଜଣିଆ ଟିମ୍ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବେ। ସୌମ୍ୟ ହତ୍ୟାକାଣ୍ଡର କାରଣ ଏବଂ ଏହା ପଛରେ ଥିବା ତଥ୍ୟ ସଂଗ୍ରହ କରିବା ପାଇଁ ଏନ୍ଆର୍ଏଚ୍ସି ଟିମ୍ ତଦନ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।